ବିଜେଡି, ବିଜୁ ଜନତା ଦଳ, ଦେଶରେ ଦ୍ୱିତୀୟ ଧନୀ ଏବଂ ଆୟରେ ସର୍ବାଧିକ ଅଭିବୃଦ୍ଧି ହୋଇଥିବା ଆଞ୍ଚଳିକ ରାଜନୈତିକ ଦଳ। 2022 ମସିହା ଅକ୍ଟୋବର 31 ସୁଦ୍ଧା 20ଟି ଆଞ୍ଚଳିକ ରାଜନୈତିକ ଦଳ ଅଡିଟ୍ ରିପୋର୍ଟ ଦାଖଲ କରିଥିଲେ। ଆୟବ୍ୟୟ ତାଲିକାର ସମୀକ୍ଷା କରି ସାମାଜିକ ସଂଗଠନ Associate of Democratic Reform ADR ପ୍ରସ୍ତୁତ କରିଥିବା ରିପୋର୍ଟ ଅନୁଯାୟୀ 318 କୋଟି 70 ଲକ୍ଷ ଟଙ୍କା ସହିତ ତାମିଲନାଡୁର ଶାସକ ଦଳ ଡିଏମ୍କେ ପ୍ରଥମ, 307 କୋଟି 88 ଲକ୍ଷ ଟଙ୍କା ସହିତ ବିଜେଡି ଦ୍ୱିତୀୟ ଆଞ୍ଚଳିକ ଦଳ ରହିଛି। 36 ଆଞ୍ଚଳିକ ରାଜନୈତିକ ଦଳଙ୍କ ଆୟର 25.33% ହେଉଛି ବିଜେଡିର ଆୟ। ପ୍ରଚାର ସମେତ ବିଭିନ୍ନ କ୍ଷେତ୍ରରେ 2021 ମସିହାରେ ଦଳ 28 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର 90% ଟଙ୍କା ବଳକା ରହିଛି।